ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତାସ୍ କିଚେନରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା ଛଚିନ୍ଦ୍ରାର ରେସିପି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ନେଇଛି 2ଟା ଛଚିନ୍ଦ୍ରାକୁ ଚୋପା ଛଡ଼େଇକି ଏମିତି କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ ବଡ଼ ସାଇଜ୍ର ଆଳୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ସୋରିଷ ମସଲା ନେଇଛି। ସୋରିଷ ମସଲାରେ ମୁଁ
ଚାମଚ ସୋରିଷ, 7ରୁ 8 କୋଲା ରସୁଣ, ହାଫ୍ ଚାମଚରୁ କମ୍ ଜିରା ଏବଂ ସେଥିରେ 2ଟା ଶୁଖିଲା ଲଙ୍କା ମିଶାଇକି ବାଟିକି ନେଇଛି।
ଦେନ୍ ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ଆମେ କଡ଼େଇଟି ଗରମ କରିବା। କଡ଼େଇଟି ଏବେ ଆମର ଗରମ ହେଇଯାଇଛି। ଆମେ ସେଥିରେ ଆଡ଼୍ କରିବା ସୋରିଷ ତେଲ। ସୋରିଷ ତେଲ ମୁଁ 2 ଚାମଚ ଏଥିରେ ପକାଇଛି। ତେଲଟି ଗରମ ହେଇସାରିଲା ପରେ ଆମେ ସେଥିରେ ପକାଇବା ସୋରିଷ। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ଟମାଟୋକୁ। ଟମାଟୋକୁ ପକାଇ ସାରିଲା ପରେ ଏଇଭଳି ଭାବରେ ଫ୍ରାଏ କରିବା। ଟମାଟୋ ଟିକେ ଟିକେ ସିଝି ଯାଇଛି, ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଆଳୁ। ଆଳୁ ପକାଇକି ଏମିତି ମିକ୍ସ କରିଦେବା। ଦେନ୍ ସେଥିରେ ଆଡ଼୍ କରିଦେବା କାଟିକି ରଖିଥିବା ଛଚିନ୍ଦ୍ରା। ଏଠି ମୁଁ 2ଟା ଛଚିନ୍ଦ୍ରା ନେଇଛି। ଆପଣ ଚାହିଁଲେ ଆଳୁ ଆଉ ଛଚିନ୍ଦ୍ରାର କ୍ୱାଣ୍ଟିଟି କମ୍ ବହୁତ କରିପାରନ୍ତି। ଦେନ୍ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଥିରେ 1 ଚାମଚ ଲୁଣ ନେଇଛି, ଅଧ ଚାମଚ ନେଇଛି ହଳଦୀ ଗୁଣ୍ଡ। ଏବେ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେନ୍ ୟାକୁ ଏବେ ସ୍ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି ସିଝିବା ପାଇଁକା ଦେବା। ଏଥିରେ ଆପଣ ପାଣି ଆଡ଼୍ କରିବେ ନାହିଁ, କାରଣ ଛଚିନ୍ଦ୍ରାରୁ ହିଁ ପାଣି ବାହାରିବ। ଛଚିନ୍ଦ୍ରାକୁ ଆପଣମାନଙ୍କ ପଟେ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ମଝିରେ ମଝିରେ ଚେକ୍ କରୁଥିବା ଏବଂ ଚେକ୍ କରିକି ଏଇଭଳି ଭାବରେ ଘାଣ୍ଟୁଥିବା। ଯେତେବେଳେ ପାଣି ଆମର ଶୁଖିଯିବ, ଦେଖନ୍ତୁ ଏବେ ଆମର ପାଣିଟା ଶୁଖିଯାଇଛି, ତ ଆମେ ସେଥିରେ ଆଡ଼୍ କରିଦେବା ଆମର ସୋରିଷ ମସଲା ବେସରକୁ। ସୋରିଷ ମସଲାଟା ବେଶୀ ଦେବେନି କି କମ୍ ଦେବେନି। ଦେଖନ୍ତୁ, ଏତିକି ଦେବେ ଯେତିକି ଆଡ଼୍ କରିବେ। ତ ମିକ୍ସ କରିକି ସାଙ୍ଗେ ସାଙ୍ଗେ ପାଣି ହିଁ ଦେଇଦେବା, ନହେଲେ ସୋରିଷ ମସଲାକୁ କଷିଲେ ଆମର ସେଇଟା ରାଇଆ ବା ଟିକେ ପିତା ହେଇଯାଇଥାଏ। ଅଳ୍ପ ପାଣି ଦେଇକି ତାକୁ ଗୋଳେଇଥିଲି। ଏବେ ଦେଖନ୍ତୁ, ମଝିରେ ଆକୁ ଏମିତି ଚେକ୍ କରିକି ମିକ୍ସ କରିଦେବା। ଏବେ ଆମର ଯେତିକି କ୍ୱାଣ୍ଟିଟିର ପାଣି ଛଚିନ୍ଦ୍ରା ଆଳୁକୁ ସିଝିବାକୁ ଦେଇଦେବା। ଏବଂ ଆମେ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ମୁଁ ଲଙ୍କାଗୁଣ୍ଡ 1 ଚାମଚ ନେଇଛି। ଆପଣ ଯଦି ଲଙ୍କାଗୁଣ୍ଡ ନ ପକାଇବା ପାଇଁ ଚାହୁଁଛନ୍ତି, ତ ସୋରିଷ ମସଲା ଯେତେବେଳେ ଆପଣ ବାଟିବେ ସେତେବେଳେ ଶୁଖିଲା ଲଙ୍କା କ୍ୱାଣ୍ଟିଟି ଅଧିକ ନେଇଯିବେ, ନହେଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆମେ ୟାକୁ ମଝିରେ ମଝିରେ ବି ଚେକ୍ କରୁଥିବା, ପାଣିଟା ଶୁଖିଛି, ମାନେ ପାଣିଟା ଆବଜର୍ଭ ହେଇଯାଇଛି କି କ'ଣ, ଆଉ ଆମର ଛଚିନ୍ଦ୍ରା ଆଳୁ ସିଝି ଯାଇଛି କି ନାହିଁ। ଏବେ ଆମର ଛଚିନ୍ଦ୍ରା ଆଳୁ ସିଝି ଯାଇଛି। ଦେନ୍ ଆମେ ତାକୁ ହାଇ ଫ୍ଲେମ୍ରେ ଏବେ ପାଣିଟାକୁ ଡ୍ରାଏ କରିଦେବା, କାରଣ ଛଚିନ୍ଦ୍ରା ଆଳୁଟା ପାଣିଆ ରଖିଲେ ଭଲ ଲାଗେନି। ଏବେ ଆମର ପାଣିଟା ଡ୍ରାଏ ହେଇଯାଇଛି, ଦେଖନ୍ତୁ। ଏବେ ଆମେ